ଇଏ ତାଳଚେରରେ ମାଟି ଦବିବା କଥା ଯଦି ଆମେ ଦେଖିବା, ଇଏ ତାଳଚେରର ପ୍ରଥମ ଥର ପାଇଁ ନୁହେଁ। ଇଏ ବାରମ୍ବାର ଏମିତି ମାଟି ଦବେ। ଆଉ ଏଇ ଦବିବାର କାରଣ ହେଉଛି, ଭୂତଳ କୋଇଲା ଖଣି ଯେତେବେଳେ ଉତ୍ତୋଳନ ହେଉଥିଲା, ସେତେବେଳେ ପ୍ରପର ଭାବରେ ବାଲି ଗୁଡ଼ିକ ଫିଲିଂ ହେଇନି, ଯାହାଫଳରେ ଏମିତି ଗୋଟେ ସିଚୁଏସନ୍ ଆସିକି ଦେଖିବାକୁ ମିଳିଛି। ଆଉ ଏ ସିଚୁଏସନ୍ ତାଳଚେରରେ ବାରମ୍ବାର ଦେଖିବାକୁ ମିଳେ। ଆଉ ଏଇ ଯେଉଁ ଗର୍ତ୍ତଟି ହାଣ୍ଡି ଧୂଆଁ ମୁଖ୍ୟ ରାସ୍ତାରେ ହେଇଛି, ଗତକାଲି ଏଇ ଗର୍ତ୍ତଟି ଯେଉଁ ସୃଷ୍ଟି ହେଇଛି, ଏଠି ଲୋକମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ତେବେ କ'ଣ କ'ଣ ହଇରାଣ ହେଉଛନ୍ତି, କେମିତି ଏ ଗର୍ତ୍ତଟି ସୃଷ୍ଟି ହେଲା, ଆମ ସହିତ ଅଛନ୍ତି ତାଳଚେରର ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଏଇ ଯେଉଁ ଗର୍ତ୍ତଟି ସୃଷ୍ଟି ହେଇଛି, ତାଳଚେରରେ କେତେ ଗର୍ତ୍ତ ଆଗରୁ ସୃଷ୍ଟି ହେଇଥିଲା ଆଉ କେମିତି ଏସବୁ ଗର୍ତ୍ତ ସୃଷ୍ଟି
ବହୁତ ସଂଖ୍ୟକ ଗର୍ତ୍ତ ଆଗରୁ ସୃଷ୍ଟି ହେଇଛି ଆଜ୍ଞା, ଏଇଟା ପ୍ରଥମ ଥର ନାହିଁ। ଏଇ ଗର୍ତ୍ତଟି ଗତକାଲିଠୁ 14 ଆଜି ଏପର୍ଯ୍ୟନ୍ତ 14ରୁ 15 ଘଣ୍ଟା ହେଲାଣି। କିନ୍ତୁ ଏମସିଏଲ୍ ମନମୁଖୀ ଶାସନ, ପ୍ରଶାସନ କେହି ଏପର୍ଯ୍ୟନ୍ତ, ଓନ୍ଲି ସିକ୍ୟୁରିଟି ଫୋର୍ଥ ଏଜେନ୍ସି ଓ ସିକ୍ୟୁରିଟି SIS ଅଛନ୍ତି। ସେମାନେ ଚାରି ପାଞ୍ଚ ଗୋଟିଏ ସିକ୍ୟୁରିଟି ପଠେଇ ଏଠି ଯାହା ଯାହା ସେମାନେ ତିଥି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏମସିଏଲ୍ କୌଣସି ଅଫିସର ଆଇନାହାନ୍ତି, କିଛି ନାହିଁ ଏପର୍ଯ୍ୟନ୍ତ। ଏଇଟା ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଯେହେତୁ ଆମର ଆଗରୁ ଥିଲା, ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଥିବାରୁ ୟା ଭଲ ଭାବରେ ବାଲି ଫିଲିଂ ହେଇନି। ବାଲି ଫିଲିଂ ନ ହେବା ହେତୁ ଆଜି ରୁଟ୍ ଦବିଲା, କାଲି ପଡ଼ିଆ ଦବିବ, କାଲି ଆମ ଘର ଦବିବ, ସବୁ ଦବିବ। ତେଣୁକରି ଆମେ ବି ଏଠି ଏଇ ଜାଗାରେ ସୁରକ୍ଷିତ ମନେ କରୁନୁ ରହିବା ପାଇଁ।
ଆଚ୍ଛା, ଏବେ କ'ଣ କହିବେ, ଏଇ ଯୋଉ ଗର୍ତ୍ତଟି ସୃଷ୍ଟି ହେଇଛି, ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିଲାଣି, ଏ ଗାଡ଼ି ଚଳାଚଳ ଉପରେ କ'ଣ ତାର ପ୍ରଭାବ ପଡୁଛି?
ଗାଡ଼ି ଚଳାଚଳ ଆଜ୍ଞା ପ୍ରଭାବ ପଡ଼ୁଛି। ଏଠୁ 1 କିଲୋମିଟର ହେଲା ଆମର ପବିତ୍ରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଦୁଇଟା ଅଛି। ଏପାଖେ ପେସେଣ୍ଟଠୁ ଆରମ୍ଭ କରି ଡ୍ୟୁଟି ଲୋକ ଡ୍ୟୁଟି ଯାଉଛନ୍ତି, ଯେଉଁ ଯିଏ ମାଇନ୍ସରେ ପ୍ରାଇଭେଟ୍ ଡ୍ୟୁଟି କରି ସବୁ କରାହେଉଛି, ସବୁ ହଜାର ହଜାର ଲୋକ ସବୁବେଳେ ଯାଉଛନ୍ତି। କିନ୍ତୁ ଏଇ ଗର୍ତ୍ତ ଯୋଗୁଁ କାଲି ସକାଳେ ଏଇ ଗର୍ତ୍ତ ଏଠୁ ନା ଏଇଠୁ ବୋଲି ନାହିଁ ଆଜ୍ଞା, ଏଠୁ ଆହୁରି 200 100 ମିଟର ଆଗକୁ ଗର୍ତ୍ତ ସୃଷ୍ଟି ହେଇଛି, ଆଗକୁ ବି ଅଛି ଗର୍ତ୍ତ। ତେଣୁକରି ଟୋଟାଲ ଏଇ ଜାଗାରେ ଲୋକ ଡରିବେ ଯିବା ପାଇଁ, ଡରୁଛନ୍ତି ବି। ଏବେ ବି ଲୋକ ଯିଏ ଯାଉଛି ବି ସାଇଡ଼ରେ ଦେଖେ ଦେଖେ ଧୀରେ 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 ଯାଉଛନ୍ତି, ବେଶୀ ସ୍ପିଡ଼ରେ ଯାଉନାହାନ୍ତି। ବହୁତ ଅସୁରକ୍ଷିତ ମନେ କରୁଛି ଲୋକମାନେ।
ଦେଖନ୍ତୁ ମନ୍ଦାକିନୀ, ଆମେ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଏ ଗର୍ତ୍ତ ଏଠି ସୃଷ୍ଟି ହେଇଛି, ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜୁଛି, ଲୋକ ଯିବା ଆସିବାରେ ହଇରାଣ ମଧ୍ୟ ହେଉଛନ୍ତି, ଯୋଉଥିପାଇଁ କି ସାଧାରଣ ଅଞ୍ଚଳରେ, ଆମ ସ୍ଥାନୀୟ ଅଞ୍ଚଳରେ ଆମେ କହିପାରିବା ଗୋଟେ ଭୟର ବାତାବରଣ ଦେଖାଦେଇଛି। ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଏମସିଏଲ୍ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ମାନେ ସବୁଠୁ ଦୁଃଖର ବିଷୟ ହେଉଛି, ଏ ଗର୍ତ୍ତ ସୃଷ୍ଟି ହେବାର ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ। କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କେହି ବି ଏ ଜାଗାରେ ପହଞ୍ଚି ନାହାନ୍ତି କିମ୍ବା ପ୍ରଶାସନିକ ସ୍ତରରେ କେବଳ ସିକ୍ୟୁରିଟି ଗାର୍ଡ, କିଛି ପୋଲିସ କର୍ମଚାରୀଙ୍କୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ କୌଣସି ଲୋକ, କୌଣସି କର୍ମଚାରୀ ଏଠାରେ ଆସିକି ପହଞ୍ଚି ନାହାନ୍ତି।